ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଆପଣ କ୍ରୀଡ଼ା କରନ୍ତି, ମହାପ୍ରଭୁ ମଧ୍ୟ କ୍ରୀଡ଼ା କରନ୍ତି। ମହାପ୍ରଭୁ ଯେଉଁ କ୍ରୀଡ଼ା କରନ୍ତି, ସେ କ୍ରୀଡ଼ାରେ କିଛି ନା କିଛି ବାର୍ତ୍ତା ରହିଥାଏ। ମହାପ୍ରଭୁ ବନ୍ଧନରେ ପଡ଼ି ଯାଆନ୍ତି। ସିଏ ଯିଏ ସମସ୍ତଙ୍କୁ ବନ୍ଧନ ଫିଟାନ୍ତି, ସିଏ ଆଜ୍ଞା ବନ୍ଧନରେ ପଡ଼ିଯାଆନ୍ତି। କିପରି ଭାବରେ କ'ଣ ରହିଛି ନୀତିକାନ୍ତି, ତାହାର ସମ୍ପୂର୍ଣ୍ଣ ଭାବରେ ଜାଣିବା, ଯାହାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖି ଜାଣିଲେ, ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କ'ଣ ରହିଛି ରୀତିନୀତି, କିପରି ଭାବରେ ପାଳନ କରାଯାଇଥାଏ। ଯେତେବେଳେ କୁମାର ପୂର୍ଣ୍ଣିମା, ଯାହାକୁ ସମସ୍ତେ ଆଜ୍ଞା ଗାଁ ଗାଁରେ, ସାହି ସାହିମାନଙ୍କରେ, ଘରେ ଘରେ ଆଜ୍ଞା ସମସ୍ତେ ଆଜ୍ଞା ଚଉରା ବନ୍ଦେଇକି ସମସ୍ତେ ଆଜ୍ଞା କିଛି ନା କିଛି ଖେଳିଥାନ୍ତି। ଆଉ ପଶା ଖେଳ, ଦ୍ୟୁତି କ୍ରୀଡ଼ା ବୋଲି ଯାହାକୁ କୁହାଯାଇଥାଏ, ସେ ମଧ୍ୟ ସମସ୍ତେ ନାରୀମାନେ ଖେଳିଥାନ୍ତି। କାହିଁକିନା ପୁରୀ ସହରରେ ବେଶୀ ବିଶେଷ ଭାବରେ ଇଏ ମଧ୍ୟ ଯାହାକୁ ଦେଖିବାକୁ ମିଳିଥାଏ। ସମସ୍ତେ ନାରୀମାନେ ମଧ୍ୟ ଏହି ସମୟରେ ପଶା ମଧ୍ୟ ଖେଳିଥାନ୍ତି। କାହିଁକିନା ଇଏ କୌତୁହଳର ଖେଳ, ଜିତିବା ହାରିବାର କିଛି ନାହିଁ, କିନ୍ତୁ କୌତୁହଳ। ଏଇଭଳି ଭାବରେ ମହାପ୍ରଭୁ ମଧ୍ୟ ଖେଳିଥାନ୍ତି। ମହାଲକ୍ଷ୍ମୀ ଯେତେବେଳେ ଖେଳିବେ, କାହା ସାଙ୍ଗରେ ଖେଳିବେ? ମହାପ୍ରଭୁଙ୍କର ସହିତ ଖେଳିବେ ନା। ଯେତେବେଳେ ଖେଳିବାର କଥା ଆସିଥାଏ, ସମ୍ପୂର୍ଣ୍ଣ ଭାବରେ ଖେଳିବାର ଆରମ୍ଭ ହୁଏ। ଯେତେବେଳେ ପ୍ରଥମେ ମହାପ୍ରଭୁ ପକାନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ହାରିବା ଜିତିବାର ସର୍ତ୍ତ ମଧ୍ୟ ଲାଗିଥାଏ ଆଜ୍ଞା। କାହିଁକିନା ଜିତି ହାର ନିଶ୍ଚିତ ଭାବରେ ଅଛି। ହାରିଗଲେ କ'ଣ ଦେବେ ଆପଣ? ଯଦି ଆପଣ ଜିତିବେ ତ ମୁଁ ଆପଣଙ୍କର ପାଇଁ ସଦା ସର୍ବଦା ଦାସାନୁଦାସ ଭାବରେ ହେଇକି ରହିଛି ବୋଲି ମହାଲକ୍ଷ୍ମୀ କହିବେ। ଆପଣ କ'ଣ ଦେବେ? ନା, ଆପଣ ଯାହା ମାଗିବେ ମୁଁ ତାହା ପ୍ରଦାନ କରିବି। ମହାଲକ୍ଷ୍ମୀଙ୍କୁ ଯେତେବେଳେ ପ୍ରଥମ ଥର ଯେତେବେଳେ ପଡ଼ିବ, ସେତେବେଳେ ହାରିଯିବେ ମହାପ୍ରଭୁ ଆଜ୍ଞା। ପ୍ରଥମେ କ'ଣ କରିବେ ନା, ସମ୍ପୂର୍ଣ୍ଣ ଭାବରେ ବନ୍ଧା ପକାଇଦେବେ ତାଙ୍କର ଯେଉଁ ରତ୍ନ, ବିଭିନ୍ନ ପ୍ରକାର ରତ୍ନର ଯେଉଁ ମାଳିକୁ ବନ୍ଧା ପକାଇଦେବେ। ଦ୍ୱିତୀୟ ଥର ଯେତେବେଳେ ପୁନର୍ବାର ହାରିଯିବେ ଆଜ୍ଞା, ମସ୍ତକରେ ଶୋଭା ପାଉଥିବା ମୁକୁଟକୁ ବନ୍ଧା ପକାଇ ଦିଅନ୍ତି। ତୃତୀୟ ଥର ଯେତେବେଳେ ପୁନର୍ବାର ମଧ୍ୟ ହାରିଯାଆନ୍ତି, ତାଙ୍କର ଅଣ୍ଟାର ଯେଉଁ କୁହାଯାଇଛି ଓଡ଼ିଆଣୀ, ତାକୁ ମଧ୍ୟ ପ୍ରଦାନ କରିଦିଅନ୍ତି ମହାଲକ୍ଷ୍ମୀଙ୍କୁ। ସେଥିପାଇଁ ତ ରତ୍ନ ସେ କାହାର? ମହାଲକ୍ଷ୍ମୀଙ୍କର ଆଜ୍ଞା। ସମସ୍ତ ପ୍ରକାର ବନ୍ଧା ପକାଇ ସାରିଲା ପରେ ପରେ ନିଜେ ମଧ୍ୟ ଆଜ୍ଞା ଯେତେବେଳେ ପୁନର୍ବାର ଆଉ ଥରେ ହାରିଯାଆନ୍ତି, ସେତେବେଳେ ଆଉ କିଛି ନଥାଏ ମହାପ୍ରଭୁଙ୍କର ପାଖରେ, କିଛି ନଥାଏ। କିପରି ନା, କାହିଁକି ନା ଇଏ ସମ୍ପୂର୍ଣ୍ଣ ଭାବରେ ବାର୍ତ୍ତା ଦିଅନ୍ତି ଯେ କି ମୁଁ ମଧ୍ୟ ବନ୍ଧନରେ ପଡ଼ିଯାଇଛି, ମୁଁ ଆପଣଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ପ୍ରଦାନିତ ହେଇଯାଉଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୋ ଶରୀରକୁ ସମର୍ପିତ ଦେଉଛି। ଏଇଭଳି ଭାବର ସହିତ ମହାପ୍ରଭୁ ବନ୍ଧନରେ ପଡ଼ିଯାଆନ୍ତି। 7 ଦିନ ବନ୍ଧନରେ ପଡ଼ିଯାଆନ୍ତି। କିପରି ଭାବରେ ନା, ମହାପ୍ରଭୁ ଯେତେବେଳେ ବନ୍ଧନର କଥା ଆସିଯାଇଥାଏ, ମହାଲକ୍ଷ୍ମୀ କହିବେ, ମୁଁ ତ ଆପଣଙ୍କର ପାଖରେ ଅଛି, ଆପଣ ଚାଲୁନାହାନ୍ତି ମୋ ମନ୍ଦିରକୁ ଟିକେ, କିପରି ଭାବରେ ରହୁଛନ୍ତି ଆପଣ ଜାଣିପାରିବେ। ସେତେବେଳେ ମହାପ୍ରଭୁ ତ ଏତେ ବଡ଼ ଶରୀର ତାଙ୍କର, ସେ ତ ଯାଇପାରନ୍ତିନି। ତାଙ୍କର ଆଜ୍ଞାମାଳ ସଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଇଥାଏ। ଛୋଟ ମାଧବ, ଯାହାକୁ ଦୁର୍ଗା ମାଧବଙ୍କର ସହିତ ଦେଖିଥିବେ। ଦୁର୍ଗା ମାଧବଙ୍କର ତ 16 ଦିନ ଯାତ୍ରା ସରିଲା ଦୁର୍ଗାଙ୍କର ସହିତ, କିନ୍ତୁ ଲକ୍ଷ୍ମୀଙ୍କର ସହିତ ସ୍ୱତନ୍ତ୍ର ଭାବରେ ଅଧିଷ୍ଠାନ କରିଛନ୍ତି 7 ଦିନ। ସେଇ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଷଷ୍ଠୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ମନ୍ଦିରରେ ବିରାଜମାନ କରନ୍ତି, ବନ୍ଧନରେ ପଡ଼ନ୍ତି। ଏଇଆ ବାର୍ତ୍ତା ଦିଅନ୍ତି ଯେ କି ଆପଣ ଯଦି ଦ୍ୟୁତି କ୍ରୀଡ଼ା କରିବେ, କିଛି ନା କିଛି କ୍ରୀଡ଼ାରେ ମତ୍ତ ରହିବେ, ଯଦି କିଛି ବାଜି ପକେଇବେ, କିଛି ସତ୍ୟ ରଖିବେ, ନିଶ୍ଚିତ ଭାବରେ ଆପଣ ଆଜି ନୁହଁ ତ କାଲି ବନ୍ଧନରେ ପଡ଼ିବେ। ସେଥିପାଇଁ ସତ ମୁତାବକ କିଛି ରଖନ୍ତୁ ନାହିଁ, ଯାହା ଅଛି ତାହା ସେଇଭଳି ଭାବରେ ଚାଲୁ। କାହିଁକିନା ଜୁଆ ଖେଳିବା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟିଏ କୁହାଯାଇଛି କ'ଣ ନା, ଏଇ ଏଠାରେ କଳି ହିଁ ବସିଥାଏ। ଯେପରି କାମ କାମିନୀ ମଦ ମଧ୍ୟେ ଜୁଆ ମଧ୍ୟ ଅଛି, ତା ଭିତରେ ଜୁଆରେ ମଧ୍ୟ କଳିଯୁଗର ସମ୍ପୂର୍ଣ୍ଣ ବାସ ରହିଥାଏ। ସେଇଥିପାଇଁ ଏ କଳିଯୁଗରେ ମନା କରାଯାଇଛି ଦ୍ରୁତ କ୍ରୀଡ଼ା କରିବା ପାଇଁ, ଆପଣମାନେ କରନ୍ତୁ ନାହିଁ। ମହାପ୍ରଭୁ ଏଇଆ ବାର୍ତ୍ତା ଦିଅନ୍ତି, ନହେଲେ ନିଶ୍ଚିତ ଭାବରେ ବନ୍ଧନରେ ପଡ଼ିଯିବେ। କେହି ଫିଟେଇବା ପାଇଁ ନଥିବେ ଆଜ୍ଞା। ମହାପ୍ରଭୁଙ୍କୁ ତ ଆପେ ଆପେ ଫିଟିକି ପଳେଇ ଆସନ୍ତି 7 ଦିନ କଥା ଦେଇ। କାହିଁକିନା 7ଟି ବାର ହେଉଛି ସମ୍ପୂର୍ଣ୍ଣ ଭାବରେ ଏ ଜୀବନର 7ଟି ବାର। ସେଇଭଳି ଭାବର ସହିତ ଆପଣ ଜୀବନ ସାରା ବନ୍ଧନରେ ପଡ଼ନ୍ତୁ ନାହିଁ ଏ ଦ୍ୟୁତି କ୍ରୀଡ଼ା କରି। ଏଇଆ ମହାପ୍ରଭୁ ବାର୍ତ୍ତା ଦିଅନ୍ତି ଏ କ୍ରୀଡ଼ା ମାଧ୍ୟମରେ।